ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନିର୍ଜୀବ ପ୍ରତିମୂର୍ତ୍ତି ଜୀବନ୍ତ ଭଳି ଦେଖାଯାଉଛି। ହାତର ଯାଦୁରେ ଜୀବନ୍ତ ହେଉଛି କାରିଗରଙ୍କ ହାତ ତିଆରି ପ୍ରତିମା ପ୍ରତିମୂର୍ତ୍ତି। ତାଙ୍କ ହାତରେ ସତେ ଯେମିତି ରହିଛି ଅଲୌକିକ ଯାଦୁ। ତିଆରି କରୁଛନ୍ତି ଭେଳିକି ଭଳି ଜୀବଜନ୍ତୁ ଆଉ ମୂର୍ତ୍ତି ପ୍ରତିମା। ତାଙ୍କ ହାତର କାରିଗରୀରେ ସତେ ଯେମିତି ନିର୍ଜୀବ ବସ୍ତୁ ଜୀଇଁ ଉଠୁଛି। ଆଉ ତାକୁ ଯିଏ ଦେଖୁଛି, ତାଙ୍କ ପ୍ରତିଭାକୁ ପ୍ରଶଂସା ନ କରି ରହିପାରୁନାହିଁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅମର୍ଦ୍ଦା ଗ୍ରାମର ଶିବଶଙ୍କର ଗିରିଙ୍କ କଥା। ଭାରି ନିରୀହ ମଣିଷ। ଅର୍ଥର ଅଭାବ ଥିଲେ ମଧ୍ୟ ନିଜର କଳାକୁ ଭୁଲି ନାହାନ୍ତି ସେ। ନିଜର ହାତରେ ତିଆରି କରୁଛନ୍ତି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସହିତ ଜୀବଜନ୍ତୁ। ତାଙ୍କ କାମରେ ତାଙ୍କ ସ୍ତ୍ରୀ ସାନ୍ତ୍ୱନା ଦେବୀ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାନ୍ତି। ଆଉ ଜୀବିତ ହୋଇଥାନ୍ତି ତାଙ୍କ ହାତ ତିଆରି ପ୍ରତିମୂର୍ତ୍ତି। ସେ ତିଆରି କରିଥିବା ହାତୀ ଦେଖନ୍ତୁ, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସତେ ଯେମିତି ଜୀବନ୍ତ ହାତୀ। ଏସବୁକୁ ଦେଖିବାକୁ ତାଙ୍କ ଘର ସାମ୍ନାରେ ନିତି ଲାଗୁଛି ଭିଡ଼। ଜୀବନ୍ତ ଭଳି ଲାଗୁଥିବା ଏହି ହାତ ତିଆରି ପ୍ରତିମୂର୍ତ୍ତି ଜୀବଜନ୍ତୁ ଦେଖି ଲୋକେ ଅଟକି ଯାଉଛନ୍ତି, ସେଲଫି ବି ନେଉଛନ୍ତି। ଆମେ ମଧ୍ୟ କିଛି ସମୟ ଅଟକି ଯାଇଥିଲୁ ତାଙ୍କ କଳା କାରୁକାର୍ଯ୍ୟକୁ ଦେଖିବାକୁ, ଆଉ କଥା ବି ହେଲୁ। ଜାଣିବାକୁ ପାଇଲୁ ତାଙ୍କର ବହୁତ ଇଚ୍ଛା ଅଛି ମୟୂରଭଞ୍ଜ ରାଜାଙ୍କ ରାଜକୀୟ ପ୍ରତିମୂର୍ତ୍ତିଟି କରିବାକୁ, ହେଲେ ପାଖରେ ନାହିଁ ଅର୍ଥ। ନିଜର ହାତ ତିଆରି ପ୍ରତିମୂର୍ତ୍ତିକୁ ବିକ୍ରି କରି ପରିବାର ଭରଣ ପୋଷଣ କରୁଛନ୍ତି ସେ। ଯଦି ସରକାର ଦୃଷ୍ଟି ଦିଅନ୍ତେ, ହୁଏତ ସେ ନିଜର କଳାକୁ ବିଶ୍ୱ ଦରବାରରେ ପ୍ରସିଦ୍ଧ କରିପାରିଥାନ୍ତେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଆଜ୍ଞା, ମୋ ନାଁ ଶିବଶଙ୍କର ଗିରି। ମୁଁ ଗାଁ ମର୍ଦ୍ଦାର ବାସିନ୍ଦା ଆଉ ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ବ୍ଲକ। ଆଉ ଏଇଠି ମୋର ସେମିତି ଆର୍ଥିକ ସ୍ୱଚ୍ଛଳ ସେମିତି ନୁହେଁ ମୁଁ, ତେବେ ଏଇସବୁ କାମ କରୁଛି। ମୁଁ ଖଲିକୋଟ ଆର୍ଟ କଲେଜରେ ପାସ୍ କରୁଛି। ଏଇଟା 5 ବର୍ଷିଆ କୋର୍ସ। ନାଇଁ, 1996ରେ, 86ରେ ମୁଁ ଏଇଠି ପାସ୍ କଲି 5 ବର୍ଷ। ତାପରେ ସେ କାମ କରି ପେଣ୍ଟିଂ ଡିପାର୍ଟମେଣ୍ଟ ପାସ୍ କରିଥିଲି, କିନ୍ତୁ ଏଇ ସ୍କଲପଚର୍ ଉପରେ କାମ କରୁଛି। ମୋର ଗୁରୁ ହେଲେ କୈଳାସ ଚନ୍ଦ୍ର ସାହୁ ଏବଂ ସିଏ ମୋର କହିତେ ଗଲେ ସବୁକିଛି, ମୋର ବାପା ମା' କହିଲେ ଚଳେ। ସିଏ ତାଙ୍କଠୁ ମୁଁ ସବୁକିଛି ଶିଖିଛି। ଆଉ ବର୍ତ୍ତମାନ କାମ କରୁଛି। ତ ସରକାରଙ୍କର ଯଦି କିଛି ଅନୁଦାନ ମିଳେ, ମୋତେ ଆଗକୁ ବଢ଼ିପାରିବି। ଏମିତି ସବୁ ଫାଇବର କାମଟା ବର୍ତ୍ତମାନ ବେଶୀ ଚାଲିଛି ତ, ତେଣୁ ଫାଇବର କାମଟା ବେଶୀ କରୁଛି। ତ ବହୁତ ଗୁଡ଼ାକ ସ୍କଲପଚର୍ ମୋର ଗଲାଣି ବାହାରକୁ, ଆଉ ଷ୍ଟାଚୁ ଫେଚୁ କାମ କରୁଛି ଆଉ ବିଭିନ୍ନ ଜୀବଜନ୍ତୁ ସବୁ କରୁଛି। ଆଉ ଏଇ ବର୍ତ୍ତମାନ ହାତୀ, ଏଇସବୁ ହାତୀ।
କାମ କରି କେତେ ଆନନ୍ଦ ମିଳୁଛି?
ହଁ, କାମରେ ତ ବହୁତ ଆନନ୍ଦ। କହିବାକୁ ଗଲେ ଯେମିତି ଚାଷୀ ଚାଷ ଯେତିକି ଆନନ୍ଦ ପାଏ, ଠିକ୍ ସେମିତିକି ଏତେ ସେମିତି ମୁଁ ପଇସା ପାଉନି। ଯେମିତି ମାର୍କେଟରେ ପ୍ରକୃତ ଯାହା ରେଟ୍ ହେବା କଥା, ସେ ରେଟ୍ର ତ ମୁଁ କମ୍ ସମୟରେ କରିଦେଉଛି। କିନ୍ତୁ ପ୍ରକୃତରେ ଆନନ୍ଦ ଏଥିରେ ବହୁତ ମିଳିଥାଏ। ଯେତେ ପରିଶ୍ରମ କଲେ ବି ବାଧେନି। ଆଜ୍ଞା, ମୁଁ ତ ଏମିତି ବହୁତ କିଛି କାମ କରିବାର ଇଚ୍ଛା ଅଛି। ବିଶେଷ କରିକି ମୁଁ ମୟୂରଭଞ୍ଜ ରାଜାଙ୍କର ଟିକେ ବେଶୀ ବହୁତ ଭଲ ପାଏ। ଆମ ମୟୂରଭଞ୍ଜ ରାଜା ତ, ତେଣୁ ତାଙ୍କର ଗୋଟେ ଷ୍ଟାଚୁ କରିବା ପାଇଁ ପ୍ରବଳ ଇଚ୍ଛା ଅଛି। ବିଶେଷ କରିକି ହାତୀ ଉପରେ କେଉଁଠି ବି ନାହିଁ ମାନେ ଷ୍ଟାଚୁ ବସିବାର। ତେଣୁ ମୋର ଲକ୍ଷ୍ୟ ଅଛି ହାତୀ ଉପରେ ମହାରାଜାଙ୍କର ଗୋଟେ ପ୍ରତିମୂର୍ତ୍ତିଟା କରିବି ଏବଂ ଯେଉଁଟାକି ଠିକ୍ ଜାଗାରେ ରହିବ। ସେଠି ଯଦି ଟିକେ ମୋତେ କିଛିଟା ଉତ୍ସାହ ପାଇଁ କିଛିଟା ବି ମିଳେ, ସେଥିରେ ମୁଁ ବହୁତ ଖୁସି ହେବି। ମୁଁ ଚାହୁଁଛି ଗୋଟେ ଷ୍ଟାଣ୍ଡାର୍ଡ଼ କାମ କରିବା ପାଇଁକି।
ମୋ ନାଁ ସାନ୍ତ୍ୱନା ଗିରି। ମୋ ସ୍ୱାମୀ ହେଉଛନ୍ତି ଶିବଶଙ୍କର ଗିରି। ସିଏ ମୋ ବାହାଘର 30-35 ବର୍ଷ ହେଲା ଏଇ କାମ ଗୁଡ଼ାକ ଆର୍ଟିଷ୍ଟ କାମ କରନ୍ତି। ମୁଁ ତାଙ୍କୁ ବହୁତ ହେଲ୍ପ କରେ। ଛୋଟ ଛୋଟ ଛୁଆମାନେ ହେଲେ ବି ବହୁତ କିଛି ତାଙ୍କୁ ମୁଁ ସାହାଯ୍ୟ କରେ। ଆଉ ଏଇଥିରେ ଆମର ସଂସ୍ଥା ଚଳୁଛି। ତଥାପି ସରକାରୀ କିଛି ସାହାଯ୍ୟ ହେଲେ ଆମେ ଟିକେ ଆଗକୁ ସାହାଯ୍ୟ କଲେ ଆମେ ଆଗକୁ ଆଉ ଟିକେ ବଢ଼ିବୁ। ତେଣୁ ଆର୍ଥିକ ପରିସ୍ଥିତି ଆମର ଭଲ ନୁହେଁ।
ଆଗାମୀ ଦିନରେ ଯେଉଁ
ଆଗାମୀ ଦିନର ଇଏ ରାଜା, ମୟୂରଭଞ୍ଜ ରାଜାଙ୍କର ଷ୍ଟାଚୁ କରିବା ପାଇଁ ତାଙ୍କର ବହୁତ ଆଗ୍ରହ। ତେଣୁ ସେଇଟା ଆର୍ଥିକ ସାହାଯ୍ୟ, ଅର୍ଥ ଅଭାବ ଯୋଗୁଁ କିଛି ସାହାଯ୍ୟ ହେଲେ ସେ ଆଗକୁ ବଢ଼ତେ।
ସେ ନିଜର ହାତରେ ତିଆରି କରିଛନ୍ତି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସହିତ ଜୀବଜନ୍ତୁ। ତାଙ୍କ କାମରେ ତାଙ୍କ ସ୍ତ୍ରୀ ସାନ୍ତ୍ୱନା ଦେବୀ ତାଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିଥାନ୍ତି ଆଉ ଜୀବିତ ହୋଇଥାନ୍ତି ତାଙ୍କ ତିଆରି ପ୍ରତିମୂର୍ତ୍ତି। ସେ ତିଆରି କରିଥିବା ହାତୀ ଦେଖନ୍ତୁ, ଯାହା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ସତେ ଯେମିତି ଜୀବନ୍ତ ହାତୀ। ଏସବୁକୁ ଦେଖିବାକୁ ତାଙ୍କ ଘର ସାମ୍ନାରେ ନିତି ଲାଗୁଛି ଭିଡ଼। ରାସଗୋବିନ୍ଦପୁରରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ।